ପୂଜା କଲାବେଳେ ଆପଣଙ୍କୁ ନିଦ ମାଡ଼ୁଛି କି, ହାଇ ମାଡ଼ୁଛି, ଛିଙ୍କ ଆସୁଛି? ତ ଯଦି ଏଇସବୁ ଜିନିଷ ଆପଣଙ୍କର ପୂଜା କରିବା ବେଳେ କିମ୍ବା ନାମ ଜପ କଲାବେଳେ କିମ୍ବା ମନ୍ତ୍ର ଜପ କଲାବେଳେ, ମେଡ଼ିଟେସନ୍ କଲାବେଳେ ଯଦି ଏସବୁ ଜିନିଷ ଆପଣଙ୍କୁ ହେଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଶରୀରରେ ରଜଗୁଣ ବା ତମ ଗୁଣର ବୃଦ୍ଧି ହେଉଛି। ତ ଆପଣ ଖାଇବାକୁ ଦେଖିବେ, ମାନେ କିଛି ବହୁତ ତାମସିକ ଖାଦ୍ୟ ଖାଉଛନ୍ତି କି, ଆଉ ଫେର ନିଦ ଠିକ୍ ଭାବରେ ହେଉଛି କି ନାହିଁ। ଯଦି ପୂଜା କଲାବେଳେ ଏସବୁ ମାନେ ସଂକେତ ଆପଣଙ୍କୁ ଜଣ ଦେଖା ଦିଏ, ତାହେଲେ ଆପଣ ଇମିଡ଼ିଏଟ୍ ଉଠିବେ, ମୁହଁ ଧୋଇବେ, ଆଖି ପାଖି ଧୋଇକି ପୁଣି ପାଣି ଟିକେ ପିଇକି ଆସି ପୁଣି ବସିବେ। ପୂଜା କଲାବେଳେ ଏଇସବୁ ଜିନିଷ, ଏଇ ଯେଉଁ ହାଇ ଆସିବା, ଛିଙ୍କ ମାଡ଼ିବା କିମ୍ବା ନିଦ ଲାଗିବା, ସେ ହେଉଛି ବିଲକୁଲ ବି ଭଲ କଥା ନୁହେଁ। ତ ଆପଣ ଯେତେବେଳେ ବି ପୂଜା କରିବାକୁ ବସିବେ, ଏସବୁ ଯଦି ଲାଗୁଛି, ଇମିଡ଼ିଏଟ୍ ଆପଣ ମୁହଁ ଧୋଇବେ, ଟିକେ ଚଲାବୁଲା କରିବେ। ଆଉ ଯଦି ନାମ ଜପ କଲାବେଳେ ବା ମନ୍ତ୍ର ଜପ କଲାବେଳେ ନିଦ ମାଡ଼ୁଛି, ତାହେଲେ ଆପଣ ଠିଆ ହେଇକି ମନ୍ତ୍ର ଜପ କରିବେ, ଯେମିତିକି ଆପଣଙ୍କୁ ନିଦ ମାଡ଼ିବ ନାହିଁ।